ଗାନ୍ଧୀ ଜୟନ୍ତୀ ଅବସରରେ ସଫେଇ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଚାନ୍ଦିଆ ପଞ୍ଚାୟତ ଗୋବରଘାଟି ଟାଟା କଲୋନୀ ଫେଜ୍ 2ରେ ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଦିବାସୀ ୟୁଥ୍ କ୍ଲବ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କଲୋନୀର ସମସ୍ତ ସଦସ୍ୟଙ୍କ ସହିତ ଛୋଟ ଛୋଟ ପିଲାମାନେ ଯୋଗ ଦେଇଥିଲେ। ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସଫେଇ ଅଭିଯାନ କାର୍ଯ୍ୟକ୍ରମ କରିବା ସହିତ ପ୍ଲାଷ୍ଟିକ ହଟାଅ, ପରିବେଶ ବଞ୍ଚାଅ, ମଦ୍ୟପାନ ବନ୍ଦ କରିବା, ମୋବାଇଲ ସଙ୍ଗେ ଗାଡ଼ି ଚାଳନା ନ କରିବା, ଜଳକୁ ଜୀବନ ମାନିବା, ହେଲମେଟ ପିନ୍ଧି ଗାଡ଼ି ଚଳାଇବା, ପାଇଖାନା ବ୍ୟବହାର କରିବା ଓ ନିଜ ଭିତରେ ଭାଇଚାରା ସୃଷ୍ଟି କରିବା ସେମାନଙ୍କର ଲକ୍ଷ୍ୟ ରହିଛି। ଏହି କ୍ଲବ 46 ବର୍ଷ ଧରି କାର୍ଯ୍ୟ କରୁଛି।
ମୁଁ ଜଗମୋହନ ଜାମୁଦା, ସେକ୍ରେଟାରୀ ଅଫ୍ ଆଦିବାସୀ ୟୁଥ୍ କ୍ଲବ୍ ଚାନ୍ଦିଆ। ଦୀର୍ଘ 46 ବର୍ଷର ପୁରୁଣା ଏହି କ୍ଲବ୍ଟି ଆଉ ଏହାର ଆଭିମୁଖ୍ୟ ବିଶେଷ କରି ହେଉଛି ଆଉ ଜନକଲ୍ୟାଣର ହିତ ନିମନ୍ତେ ଆଜି ପର୍ଯ୍ୟନ୍ତ ସେ ସବୁ ନେଇକି କାର୍ଯ୍ୟ କରିଆସୁଛି। ବିଭିନ୍ନ ଜାଗାରେ ରାସ୍ତାଘାଟ ମରାମତିଠୁ ନେଇକି, ରାସ୍ତାଘାଟ ତିଆରିଠୁ ନେଇକି, ଆଉ ମଧ୍ୟ ଏଇ ସଫାସୁତୁରା ସ୍ୱଚ୍ଛ ଭାରତ ଅଭିଯାନ ଆଉ ବିଭିନ୍ନ ଶିବିର ଗୁଡ଼ିକ ଆୟୋଜନ କରିବାରେ ଆଉ ବିଶେଷ ଉଲ୍ଲେଖନୀୟ କାର୍ଯ୍ୟ ଗୁଡ଼ିକ କରିଆସୁଛି। ଆଉ ବିଶେଷ କରି ଗ୍ରାମର ସମସ୍ତ ବାସିନ୍ଦା ସେମାନେ ସାହାଯ୍ୟ ଆଉ ସହଯୋଗ ସେମାନେ ଅପୂର୍ବ ଭାବରେ କରିଚାଲିଛନ୍ତି ଦୀର୍ଘ 46 ବର୍ଷ ଧରି। ଯେଉଁମାନେ ଏହାକୁ ସ୍ଥାପନ କରିଥିଲେ, ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଏହି କ୍ଲବଟି ଜନହିତ ନିମନ୍ତେ କାର୍ଯ୍ୟ କରୁ। ଆଉ ଦୀର୍ଘ 46 ବର୍ଷ ଧରି ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ କରି ଆସୁଛି। ଆଉ ଆଜି ପର୍ଯ୍ୟନ୍ତ ଆମେ ସେଇ ଲକ୍ଷ୍ୟ ଧରିକି ଚାଲିଛୁ ଯେ କ୍ଲବର ଆଉ ସଦସ୍ୟମାନେ ଆଉ କର୍ମକର୍ତ୍ତାମାନେ ଏଥିରେ ଆଗେଇ ଯାଆନ୍ତୁ, ଯେ ପ୍ରକାର ଏକ ସୁନ୍ଦର ଉଦାହରଣ ହେଉ ଏ ଗ୍ରାମ ନିମନ୍ତେ। ବିଶେଷ କରି ଏ ଚାନ୍ଦିଆ ଗ୍ରାମ ଆଉ ଆଜି ଗୋଟେ ସୁନ୍ଦର ଉଦାହରଣ ହେଇପାରିଛି। ଆଉ ଏ ବିଷୟ ନେଇ ଅନେକ ଗ୍ରାମ ମଧ୍ୟ ସେମାନେ ଏଇ ଉଦାହରଣ ଦେଖି ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି, ଆଉ ମଧ୍ୟ ସେମାନେ ଗୋଟେ ପ୍ରେରଣା ଲାଭ କରିଛନ୍ତି, ଆଉ ଯଦ୍ୱାରା କି ସେମାନେ ମଧ୍ୟ ଏଇ ରାସ୍ତାରେ ଚାଲିବା ପାଇଁ ନିଜକୁ ଆଉ ଉତ୍ସାହିତ କରିଛନ୍ତି।
ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମକୁ, ଯୋଉ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ କେତେ ଦୂର ଆଗେଇ ନେବାକୁ ଆପଣମାନେ ସମସ୍ତେ ଏଇ ଯୋଉ ଆଦିବାସୀ ୟୁଥ୍ କ୍ଲବ କେତେ ପ୍ରୟାସ କରୁଛନ୍ତି, ଆଗକୁ ଲକ୍ଷ୍ୟ କ'ଣ ରଖୁଛନ୍ତି?
ଆଗକୁ ଲକ୍ଷ୍ୟ ଅଛି ଯେ ଏଇ କ୍ଲବ ମାଧ୍ୟମରେ ଆମେ ଅନେକ ଜନହିତ କାର୍ଯ୍ୟ ଗୁଡ଼ିକ, ଯାହା ଆଉ ସରକାର ତରଫରୁ ହଉ କିମ୍ବା ନିଜସ୍ୱ ସଂସ୍ଥା ତରଫରୁ ହଉ, ଆମେ କରିବା ପାଇଁ ଆଗକୁ ଆସିଛୁ। ଆଉ ଏଥିରେ ଗ୍ରାମବାସୀମାନଙ୍କ ସହିତ ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମହିଳାମାନେ ମଧ୍ୟ ସେମାନେ ଯୋଗଦାନ ଦେଇ ଆସୁଛନ୍ତି, ଆଉ ଅଧିକରୁ ଅଧିକ ଉତ୍ସାହିତ ହୋଇ ନିଜର ପରିଶ୍ରମ ମଧ୍ୟ ଦେଉଛନ୍ତି ଆଉ ନିଜର ଆର୍ଥିକ ଯୋଗଦାନ ମଧ୍ୟ ଦେଉଛନ୍ତି।
ଏଥିରେ ଆପଣ ଆଦିବାସୀ ୟୁଥ୍ କ୍ଲବର ଯେତିକ ସଦସ୍ୟ ସମସ୍ତ ସାହାଯ୍ୟ ସହଯୋଗର ହାତ ବଢ଼େଇ
ଆଜ୍ଞା, ସମସ୍ତେ ଚଲେଇଛନ୍ତି।
ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ।